ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯାହାକି ନର୍ସିଂ ଅଫିସର ନିଯୁକ୍ତିକୁ ନେଇ ଗୋଟେ ଯାହାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି OSSSC ତରଫରୁ, ଯାହାକି ଏବେ ହିଁ ଆସିଛି 21/1/2023। ଆପଣ ଦେଖିପାରୁଥିବେ ନୋଟିସ୍ଟି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଯାହାକି ତଥ୍ୟ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନୋଟିସ୍ଟି ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSC ତରଫରୁ। ଡେଟ୍ ଦେଖିପାରୁଥିବେ 21/1/2023। ନୋଟିସ୍ଟି ଆସିଛି, ଦେଖିପାରୁଥିବେ କ'ଣ ପାଇଁ? Cancellation of advertisement number IIE 17 2022 105C OSSSC, ଯାହାକି 19 ମେ 2022ରେ ରିଲିଜ୍ ହୋଇଥିଲା, recruitment to the post of nursing officer 2022। ତ ଫ୍ରେଣ୍ଡସ୍, ଯେଉଁ ନର୍ସିଂ ଅଫିସର ରିକ୍ରୁଟମେଣ୍ଟ 2022ରେ ପ୍ରକାଶ ପାଇଥିଲା 4070ଟି, ସେହି ଆପ୍ଲିକେସନକୁ ଯାହାକି କ୍ୟାନସଲ୍ କରାଗଲା। ତ ଫ୍ରେଣ୍ଡସ୍, ଦ କମିଶନ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି ଦେଖିପାରୁଥିବେ, ଡେଟ୍ 9 ମେ 2022ରେ ରିଲିଜ୍ ହୋଇଥିଲା। Recruitment to be post of nursing officer 2022 is hereby cancel, ଯାହାକି ସେ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସଲ୍ କରାଗଲା। In pursuance of the Odisha grant of a weightage in mark in the recruitment for short term COVID-19 healthcare worker rule 2022, fresh advertisement for the post of a nursing officer 2023 being issued separately. ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କୁ କୋଭିଡ଼ 19ରେ ଡ୍ୟୁଟି କରିଥିଲେ ହେଲ୍ଥ ୱାର୍କରମାନେ, ସେମାନଙ୍କୁ ଯେଉଁ ୱେଟେଜ୍ ଦିଆଗଲା, ସେଥିପାଇଁ ଗୋଟେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। ନର୍ସିଂ ଅଫିସରର ସେପାରେଟଲି ଗୋଟେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ଖୁବ୍ ଶୀଘ୍ର। OSSSCର ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଗୋଟେ ନୂଆ ଯାହାକି ଆପଣଙ୍କୁ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇବ ଖୁବ୍ ଶୀଘ୍ର OSSSCର ଅଫିସିଆଲ ୱେବସାଇଟ୍ରେ। All the candidate who had applied earlier for the post of nursing officer 2022, ଯେଉଁମାନେ ନର୍ସିଂ ଅଫିସର 2022ର ପୋଷ୍ଟକୁ ଆପ୍ଲାଏ କରିଥିଲେ, in response to aforesaid advertisement are eligible are applied to for the post of a nursing officer 2023 irrespective of their current age. The old application filled in response to the aforesaid advertisement shall not be considered. All interested candidates shall be have to apply afresh. ଆଉ ଥରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଯାହାକି ନୋଟିଫିକେସନ୍ ଆସିଲେ। ତ ଫ୍ରେଣ୍ଡସ୍, ଯଦି ନୋଟିଫିକେସନ୍ ଏବେ ଖୁବ୍ ଶୀଘ୍ର ପ୍ରକାଶ ପାଇବ OSSSCର ଅଫିସିଆଲ ୱେବସାଇଟ୍ରେ, ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯଦି କୌଣସି ବି ଡାଉଟ୍ ରହେ, ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଶୀଘ୍ର ଡାଉଟ୍ କ୍ଲିୟର କରିଦେବି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡ଼େଟ୍ସ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.